Hello friends, welcome back to my channel Food From Homeକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଆମେ ବିରି ବରା ତିଆରି କରିବା। ମୁଁ ଗୋଟେ କପ୍ ବିରି ନେଇଛି, ଯେଉଁଟା 200 ଗ୍ରାମ ହେବ। ବିରିକୁ ଆମେ 2-3 ଥର ପୁରା ପରିଷ୍କାର ଭାବରେ ଧୋଇ ନେବା। 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ପାଣିରେ ଭିଜାଇ ରଖିଦେବା। ଟିକେ ଅଧିକ ସମୟ ବିରି ଭିଜିକି ରହିଲେ ଭଲ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ରାତିରୁ ଭିଜେଇକି ସକାଳେ ତିଆରି କରିପାରିବେ, ବାଟି ପାରିବେ। ଆଉ ଯଦି ଟାଇମ୍ ନାହିଁ, ଶୀଘ୍ର ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଗରମ ପାଣିରେ 3-4 ଘଣ୍ଟା ଭିଜେଇଲେ ବି ଚଳିବ। ବିରି ବତୁରିଲା ପରେ ତାକୁ ଭଲ ଭାବରେ ଧୋଇକି ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏମିତି ପୁରା ବିରିକୁ ଚିକଣ ଭାବରେ ବାଟି ନେଇଛି। 10 ମିନିଟ୍ ପାଇଁ ଏଇ ବିରିକୁ ଘୋଡ଼େଇକି ରଖିଦେବା। ତାପରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ନେବା। 5-10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା, ଯେମିତି ପୁରା ବଢ଼ିଆ ସେ ଫେଣ୍ଟି ହେଇଯିବ। ଲୁଣ, ଅଦା ଆଉ କଞ୍ଚା ଲଙ୍କାର ଯେଉଁ ଛେଚା ସେଇଟା ଦେଇଦେଲେ, ଟିକେ ଭୃସଙ୍ଗ ପତ୍ର ଦେଇଦେଲେ, ଆଉ ଅଳ୍ପ ଟିକେ ଗୋଟା ଜିରା ଦେଇଦେବା। ବରା ଛାଣିବା ପୂର୍ବରୁ ଆମେ ଦହିକୁ ପ୍ରିପେୟାର କରିନେବା। ମୁଁ ଏଠି 1.5 କପ୍ ଦହିରେ 1.5 କପ୍ ପାଣି ଦେଇଛି। ଲୁଣ, ବିଟ୍ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି, ଅଦା କଞ୍ଚା ଲଙ୍କାର ଯେଉଁ ଛେଚା ଥିଲା ସେଇଟା ବି ଦେଇକି ଭଲସେ ଫେଣ୍ଟି ନେଇଛି। ଦେଖନ୍ତୁ, ବରାକୁ ମୁଁ ଏମିତି ଛାଣି ନେଉଛି। ଗୋଟେ ଡିସ୍ରେ ମୁଁ ସାଧା ପାଣିରେ ଗୋଟେ ଚାମଚ ଲୁଣ ପକାଇକି ରଖିଥିଲି। ଏଇ ଯେଉଁ ବରା ଏବେ ଛାଣିଲି, ସେଇଟା ନେଇ ସେଥିରେ ପକାଇବି। ଏଇ ଦହିରେ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି, ଟିକେ ରାଗ ହେଲେ ଭଲ ଲାଗିବ। ଏବେ ପାଣିରୁ ବରାକୁ ଏମିତି ଆମେ ନିଗାଡ଼ି ଦେବା। ଦେଖନ୍ତୁ, ପୁରା ନରମ ବରା ହେଇଛି। ଆପଣଙ୍କୁ ଯଦି ହେଙ୍ଗୁ ପସନ୍ଦ ହେଇଥିବ, ତାହେଲେ ଆପଣ ଏଇ ପାଣିରେ ଟିକେ ହେଙ୍ଗୁ ଦେଇପାରିବେ, ଦହିରେ ବି ଟିକେ ହେଙ୍ଗୁ ଦେଇପାରିବେ। ଦେଖନ୍ତୁ, ସବୁ ବରାକୁ ମୁଁ ଏମିତି ପାଣିରୁ ପୁରା ନିଗାଡ଼ିକି ନେଇଯାଇଛି, ଦହିରେ ପକାଇ ଦେଇଛି। ମୋର ସବୁ ସାଙ୍ଗମାନଙ୍କ ପାଇଁ ମୁଁ ଏବେ ଟିକେ ଗାର୍ନିସିଂ କରିକି ଦହିବରା ସର୍ଭ କରୁଛି। ଆପଣମାନେ ୟାକୁ ଖାଆନ୍ତୁ, କୁହନ୍ତୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଆପଣମାନେ ମୋର ଭିଡ଼ିଓ ଦେଖୁଥିବାରୁ ମୋତେ ବହୁତ ଖୁସି ଲାଗୁଛି। ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟସ୍ ମଧ୍ୟ ଦିଅନ୍ତୁ। Thank you.